ତ ହାଇ, ହ୍ୟାଲୋ, ନମସ୍କାର, ଖୁସିରେ ଥାଅ ସମସ୍ତେ। ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ୟାର, ମୁଇଁ ଆସିକିନା ପହଞ୍ଚି ଯାଇଛି ଝୁମ୍ପୁରା। ତ ୟାର, ଝୁମ୍ପୁରା ମାର୍କେଟ
ଆମେ ବି ଆସିଛୁ।
ମୁଇଁ ଆଉ ମୋର ସାଙ୍ଗମାନେ ବି ପହଞ୍ଚି ଆସିଛନ୍। ତ ସେପଟେ ବି ଅଧା ଆମର ସାଙ୍ଗମାନେ ଗଲେନି, ଆଉ ଆମେ ଏଇନା ଦୁଇ ଜଣ ପଛରେ ଅଛୁ। ତ ଏଇନା ଆମେ ଯାଉଛୁ। ଆମର ମାର୍କେଟ କେମିତି ଅଛି ଆମେ ତମକେ ଦେଖେଇମୁ। ତ ୟାର, ଚାଲ। ତ ଏମିତି କିଛି ଆମର ମକର ପାଇଁ ସବୁ କିଛି ଜିନିଷ ମିଳିଯାଏ, ଯେମିତିକି ଧର ପ୍ୟାଣ୍ଟ ସାର୍ଟଠୁ ନେଇକିନା କିଛି ବି ଜିନିଷ କିଣିବ ହେଲେ ଆରାମସେ। କେତେ ଟଙ୍କା ଭାଇ ରେଟ୍?
100 ଟଙ୍କା।
100 ଟଙ୍କା।
ଭାଇ, ବଢ଼ିଆ ଲାଗିଲା ପଡ଼େଗା।
ତ 100 ଟଙ୍କାରେ ଆରାମସେ।
ତୁମେ ଭାଇ ବହୁତ ସୁବିଧାରେ ଦଉଛ ଗରିବ ଲୋକ।
ଆକ୍ଚୁଆଲି ଆଜିକା ଡେଟ୍ରେ 100 ଟଙ୍କାରେ କିଛି ବି ମିଳେନି, କିନ୍ତୁ 100 ଟଙ୍କାରେ ପ୍ୟାଣ୍ଟ ମିଳୁଛି ମାନେ ତ ୟାର, ଦେଖିପାରୁଥିବେ ପ୍ୟାଣ୍ଟର।
ବଢ଼ିଆ ଅଛି କ୍ୱାଲିଟି ବଢ଼ିଆ ଅଛି ଭାଇ। ଭାଇ, ଟିକେ ହାଲୋ କରିଦିଅ। ଏମିତି କରିଦେଲେ କିଏ ଦେଖିବ? ଠିକ ଅଛି ଭାଇ, ଆମେ ବି ନେବା ଦୁଇ ତିନିଟା କେତେ। ଏବେ ନାଇଁ, ଆରଟା ନେବା। ତ ଫଲୋ ମି।
ଆକ୍ଚୁଆଲି ଦେଖିପାରୁଥିବେ, ଆଉ ସବୁ କିଛିର ଶସ୍ତା ସୁନ୍ଦର ମିଳିଲା ମାନେ କି ଆମର ଝୁମ୍ପୁରା ମାର୍କେଟରେ ହିଁ ମିଳେ। ଆଉ ଝୁମ୍ପୁରା କହିବାକୁ ଗଲେ ଆଉ ଏପଟେ ଆମର ଦେଖିପାରୁଥିବେ ଝୁମ୍ପୁରାରେ ଆମର ଯେନ୍ ମଣ୍ଡପ ଅଛି, ଦୁର୍ଗା ମା ମଣ୍ଡପ। ତ
ଆମେ କହୁଛୁ ଭାଇ, ହ୍ୟାଲୋ ଭାଇ, ଲାଇକ୍ କରିବ ସମସ୍ତେ।
ତ ଆକ୍ଚୁଆଲିରେ ବ୍ଲଗ୍ରେ ମାନେ କି ବ୍ଲଗ୍ରେ ମୁଁ ଏକଲା କହି ନାଇଁ ପାରେ ନା, ତ ସେଥିଲାଗି ଆଜି ଜଣକୁ ସାଙ୍ଗ କରିଛି।
ଆମେ ବି ଅଛୁ।
ହଁ, ତ ଏମାନଙ୍କୁ ବି ସାଙ୍ଗ କରିଛି। ତ ଆକ୍ଚୁଆଲିରେ ସପୋର୍ଟ ମାନେ ସପୋର୍ଟ ତୁମେ କର କି ନ କର, ବାକି ତୁମେ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ପୁରା ଦେଖି ଚାଲ। ଆଉ କେମିତି ପୁରା ଏନ୍ଜୟ କରୁଛୁ, ଏମିତି ମାନେ କେମିତି ପୁରା ଏଣ୍ଟରଟେନମେଣ୍ଟ ହେଉଛି। ଆଉ ଏପଟେ ଆମର ଦେଖିପାରୁଥିବେ ସବୁ କିଛି ଲଙ୍କା ଫଙ୍କା ନେଇକିନା। ଆମର ଆକ୍ଚୁଆଲିରେ ତୁମେ ଝୁମ୍ପୁରା ଆସିବ, କିଛି ବି ତୁମେ ଆକ୍ଚୁଆଲିରେ କିଛି ବି ତୁମେ ଯେଉଁ ଜିନିଷଟା ନେଇକିନା ତୁମେ କଟକ ଭୁବନେଶ୍ୱରରେ ହେଲା, ତୁମେ ଯେଉଁ ଜିନିଷଟା ଖୋଜିବା ପାଇଁ ଯାଉଛ ନା, ଝୁମ୍ପୁରା ଥରେ ଆସ, ଝୁମ୍ପୁରା ମାର୍କେଟ ଥରେ ଆସ। ବୁଧବାର ଦିନ
पर कहाँ जाएगा, इधर चलो।
ତ ମାର୍କେଟ ଥରେ ଆସ।
ହ୍ୟାଲୋ ଭାଇ।
ଆଉ ମାର୍କେଟ ତୁମେ ଯଦି ନ ପାଇଲ, ବିଶ୍ୱାସ କରିବନି ତ ମୋ ନାଁ ବଦଳେଇ ହେଲା। ମୋ ଚ୍ୟାନେଲ ମାନେ ବିଶ୍ୱାସ କରିବନି, ମୋ ଚ୍ୟାନେଲକୁ ରୋଷ୍ଟ ମାରିକି ପୁରା ଡିଲିଟ୍ ମାରିଦେବ, ବୁଝିପାରୁଛ?
ଠିକ।
ଏମିତି ଅଛି ପୁରା ଚ୍ୟାନେଲ।
ଠିକ।
ଆଉ ଆକ୍ଚୁଆଲିରେ ଆମର ଏଇଟା 2026ର ଏଇଟା ଗୋଟେ ଫାର୍ଷ୍ଟ ଆମର ଯେନ୍ ମକର ପରବ ହେଉଛି, ମାନେ ମକର ପାଇଁ। ତ ଏଇଟା ଆମର ଲାଷ୍ଟ ହାଟ, ବୁଝିପାରୁଛନ୍ତି? ମାନେ ଲାଷ୍ଟ ହାଟରେ ମାନେ ଏତେ ସବୁ ଜିନିଷ, ମାନେ ବୁଝିପାରିବନି ସବୁ କିଛି। ଆକ୍ଚୁଆଲିରେ ଆଜି ବୋଲି ନାହିଁ, ଆଜି ବାସ୍ ଖାଲି କପଡ଼ା ଫପଡ଼ା ନେଇକିନା କି ଅଲଗା କିଛି ଇଏ ଅଛି, କିନ୍ତୁ ମାନେ ଆମର ଏମିତି ଯଦି ହାଟ ହୁଏ ନା, ସବୁ କିଛି ତୁମର ଯାହା ବି କିଛି ପ୍ରୋବ୍ଲେମ୍, ମାନେ ଯାହା ବି କିଛି ମେଡ଼ିକାଲ ଫେଡ଼ିକାଲ ପ୍ରୋବ୍ଲେମ୍ ହଉ କିମ୍ବା ଖାଇବା ପିଇବାର ପ୍ରୋବ୍ଲେମ୍ ହଉ, ଯାହା ବି କିଛି ପ୍ରୋବ୍ଲେମ୍ ହଉ, ସବୁ କିଛି ଏଠି ମିଳିଥାଏ।
ତ ହ୍ୟାଲୋ ଭାଇ।
ଦେଖିପାରୁଥିବେ ଆମର ଗୋଟେ ଭାଇ ଜଣେ ଦେଖାଉଛନ୍ତି।
ସାବୁନଟା ଲକ୍ସଟା ନା କିଛି ଗୋଟେ କିଛି ମାଖମା ଟିକେ ମାଖମା, ମକରଟା ଖାଲି ଗରମ ବାହାର କରମା ବୋ। ଭଉଣୀ ଦିଦି, ଏଠି ଦିଦି ଦେଖା ହେଇଗଲେ, ଦେଖୁ ଦେଖୁ ଦିଦି ଦେଖା ହେଇଗଲେ। ତ ମାଖମା ବୋଲଛେ ମକରଟରେ ଠକି ଦେଲ ନରପୁରେ ଶଳା ଆଉ ଯାଉଛୁ ମାଖମା ଟିକେ
ଆକ୍ଚୁଆଲିରେ ଫୁଲ୍ କମେଡ଼ି ହେଉଛି ଆଉ ମାନେ ଫିର୍ ବି ଡର ଲାଗୁଛି, ବିଶ୍ୱାସ କର।
ତ
ବ୍ଲଗ୍ ବୋଇଲେ ନା ଏଇ ନକ୍ସଲି ଜାଗାରେ କେହି ବୁଝିପାରିବେ କି, ମାନେ କେହି ବୁଝି ନାଇଁ ପାରବେ କି ବ୍ଲଗ୍ ମାନେ କି, ବ୍ଲଗ୍ ମାନେ କେଉଁ ଜିନିଷଟା, ବ୍ଲଗ୍ ମାନେ କି ହୁଏ କି ନାହିଁ। କିନ୍ତୁ ଫିର୍ ବି ୟାର, ମାନେ ବିଶ୍ୱାସ କରିବନି, ଆଜି ଏତେ ରିସ୍କ ନେଇକିନା ତମ ପାଇଁ ଭିଡ଼ିଓ ବନଉଛି ମାନେ।
ଇଆଡ଼େ ଦେଖ ଭାଇ, କି ତୁମେ ଭାଇ ନ୍ୟୁଜ ବନଉଛ କି? ତୁମେ କଥା କହୁଛ, ଆମେ ଦେଖବାର ନାହିଁ, ନ୍ୟୁଜ ବନଉଛ କି ଭାଇ? ସାବୁନ ମାଖି କରି ଚିକଚିକାଇ କରି ସବୁ ଖାଲି ବବାଲ କରା ଅଛି ଭାଇ।
ତ ହାଇ ପବ୍ଲିକ, ତ ସେଠି ଆକ୍ଚୁଆଲିରେ ମାନେ କି କପିରାଇଟ୍ ଆସିଯିବା, ମାନେ କି ଆକ୍ଚୁଆଲିରେ ଭଜନ ବାଜୁଛି ମନ୍ଦିରରେ, ଯେନ୍ ଆମର ଯେନ୍ ଏ ମନ୍ଦିର ଦେଖୁଛ, ତ ଏଠି ଭଜନ ବାଜୁଛି, ବୁଝିପାରୁଛ? ତ ଭଜନରେ ଯଦି କପିରାଇଟ୍ ଆସିବ ତାହେଲେ ତ ସତ କଥା ବିଶ୍ୱାସ କରିବନି, ମୋର ଏତେ ମେହନତ ଆଉ ଏତେ ସବୁ କିଛି କଷ୍ଟ ପଡ଼ିଲା ପରେ, ଏତେ ସବୁ ଏଡ଼ିଟ୍ ଫେଡ଼ିଟ୍ କଲା ପରେ, ମାନେ ତାରପରେ ଯଦି ଧର କପିରାଇଟ୍ ଆସିଲା ହେଲେ, ମାନେ ବିଶ୍ୱାସ କରିବନି, ବହୁତ କଷ୍ଟ ଲାଗେ। ତ ସେଥିପାଇଁ ବ୍ଲଗ୍ଟା ମୁଁ ସେଥିପାଇଁ ସେଠି ଏଣ୍ଡ କରୁଥିଲି। ନହେଲେ ତ ମୁଁ ଭାବୁଥିଲି କି ଡାଇରେକ୍ଟ ପୁରା ଗୋଟେ ମାତ୍ରାରେ ଭିଡ଼ିଓ ସୁଟ୍ କରିବି, ପୁରା ଲାଷ୍ଟ ମାନେ ଏଣ୍ଡିଂ ତକ୍, ମାନେ ସେଇ ଜିନିଷଟା ହିଁ ମୁଁ ତମମାନକେ ଦେଖେଇବି ବୋଲି ଭାବୁଥିଲି ହେଲା। ତ ଏଖେନ୍ ପୁରା ମାନେ ଦେଖିପାରୁଥିବ ପୁରା ଝୁମ୍ପୁରା ମାର୍କେଟ, ମାନେ ଝୁମ୍ପୁରା ମାର୍କେଟ ପୁରା ଏକ ଲେଭେଲର ପୁରା, ମାନେ ବିଶ୍ୱାସ କରିବନି। ଏବେ ଏଇନା ଟିକେ ଖାଲି ଭିଡ଼ କମି ଯାଇଛି ହେଲା, ଭିଡ଼ କମି ଯାଇଛି। କିନ୍ତୁ ଯେତେବେଳେ ଧର ତୁମେ 10ଟା, 11ଟା, 12ଟା, 1, ଏଇନା ଆମେ କେତେ ଆମ ପାଖାପାଖି ଟାଇମ୍ ହେଉଛି।
हमको थोड़ा दिखे, हमको दिखे।
ଏବେ ହେଉଛି କି କେତେ, ସେଇ 6ଟା, 6:30 ମାନେ ବାଜିବାକୁ ଯାଉଛି।
ओ भाई, हमको थोड़ा दिखे, हम एक बात।
ଭାବ। ତ ମୋ ସାଙ୍ଗ ଗୋଟେ କିଛି କଥା କହିବା ପାଇଁ ଚାହୁଁଛି, ତ ବାସ୍ ଖାଲି ଟିକେ ଶୁଣିବେ।
ତ ମୁଁ ଆସିଥିଲି ଝୁମ୍ପୁରା ହାଟକୁ, ଏମିତି ସେମିତି କି ପଳେଇ ଆସିଥିଲି, କିଛି ନ କରିଥିଲି ତେଲ ପାଇଁ। ମୁଁ ସାଙ୍ଗେ ସାଙ୍ଗେ ତେଲ କିଣିକି ଖାଲି ମାନେ ମଖେଇକି ଆସିକି, ଓ କି କରିବ ଭାଇ, ମାଲ ଯୋଉ ଅଛନ୍ତି ଝୁମ୍ପୁରା ପୁରା ଏକ ଶେଷ ମାଲ ଅଛନ୍ତି ଭାଇ, କହି ହବନି। ସେଥିପାଇଁ ସାବୁନଟା ବି ନେଇଛି, ଖାଲି ଲଗେଇ ହବା। ଆମେ ହଉଛୁ, ଆମେ ଆସିବୁ ବୋଲୁଛୁ କି ଆମର ମକର ଯାତ୍ରାରେ ଯୋଉ ଏଇଟା କିସ ଇଏ, ଏଇଟା ଆମର ଏଇଟା ଯେ ରାଇକଳା।
ରାଇକଳା, ରାଇକଳା ଯାତ୍ରା।
ରାଇକଳା ଚାଲ ଯିବା ଗିନି ପଡ଼ା ବୋଲି ଆମେ କହୁଛୁ, ଭାବୁଛୁ ଭାଇ କେନ୍ତା।
ଆଉ ଗୋଟେ କଥା, ରାଇକଳା ଯାତ୍ରା ତମେ ମାନେ ବି ଭୁଲିବ ନାହିଁ, ଆଉ ଯେମିତି ହେଲେ ବି ଆସିବ। ତ ୟାର ରାଇକଳା ଯାତ୍ରା ତମମାନଙ୍କୁ ବି ୱେଟ୍ କରିଥିଲି ଯେତିକି ମୋର
ଠିକ ଅଛି ବୋଲି କହିଲେ।
ତ ବାସ୍ ଏମିତି ହିଁ। ଆଉ ତାପରେ ସେମିତି କିଛି ମଜା ଲାଗୁନି, ମଜା ବୋଇଲେ କିଛି ଦେଖ, କହିବାକୁ ଗଲେ ସାଙ୍ଗସାଥି ତ ବହୁତ ଅଛନ୍ତି, କିନ୍ତୁ ଏଇନା ପଛରେ ଯଦି ଗୋଟେ ଗର୍ଲଫ୍ରେଣ୍ଡ ଗୋଟେ ଥାନ୍ତା ତ ଆହୁରି ମଜା ହେଇଥାନ୍ତା। କିନ୍ତୁ ବାକି ଭଗବାନଙ୍କର ଗର୍ଲଫ୍ରେଣ୍ଡ ନାହିଁ ବୋଲିକି ଭାଇ ଏତେ ସବୁ ପୁରା ଖୁସିରେ ଅଛି। ଯଦି ଗର୍ଲଫ୍ରେଣ୍ଡ ଥାନ୍ତା, ବିଶ୍ୱାସ କରିବନି, ଏଇ ପୁରା ଏଇ ହାଟରେ ତ ମୋର ଗୋଟେ ଯାତ୍ରା ଖତମ ହେଇଯାଇଛି।
ମାଷ୍ଟ୍ରେ, ମୁଇଁ କାଣା କହୁଥିଲି କି ଝୁମ୍ପୁରା ହାଟକେ ଯେହେତୁ ଆସିଛେ, ଟିକେ ଟିକେ ପିଇ ଲବା ରସି।
अरे बाप रे, ये तो धोती खोल रहा है।
ଆଦିବାସୀ କୋ କୋରିସ୍ ଟିକେ ପିଇ ଲବା ଟିକେ।
ଚାଲ। ତ ୟାର ରସି ପିଇବ ବୋଲି କହୁଛନ୍, ତ ମୁଁ ତ ରସି ନାଇଁ ପିଇ, ବାକି ସାଙ୍ଗ ପିଇବ ବୋଲି କହୁଛନ୍, ତ ଚାଲ ଯିବା ତାଙ୍କର ପଛରେ ପଛରେ। ତ ଆକ୍ଚୁଆଲିରେ ମୋତେ ବ୍ଲଗ୍ ବନେଇବାର୍ ଲାଗି ଲାଜ ଲାଗୁଛି, ବୁଝିପାରୁଛ କି ନା? ମୁଇଁ ଲାଇଫ୍ରେ କେବେ ବି ଏମିତି ମାନେ ଭିଡ଼ ଭାଡ଼ ଏରିଆରେ ବ୍ଲଗ୍ ନାଇଁ ବନେଇ, ତ ଫିର୍ ବି ଟିକେ ଲାଜ ଟାଇପ୍ର ଲାଗୁଛି। କିନ୍ତୁ ଫିର୍ ବି କୋସିସ୍ କରିବି କି ଆପଣମାନଙ୍କୁ ଭଲ ଲାଗିବ। ତ ସେଇ ହିସାବରେ ଆପଣମାନେ ଯେହେତୁ ଏତେ ଭଲ ପାଇବା ଦେଇଛନ୍ତି ମୋତେ ରୋଷ୍ଟ ଭିଡ଼ିଓରେ, ତ ପ୍ଲିଜ୍ ମୋତେ ସେ ବ୍ଲଗ୍ରେ ବି ଟିକେ ସପୋର୍ଟ କରନ୍ତୁ। ସେଇଟା ରୋଷ୍ଟ ଭିଡ଼ିଓ କହିବାକୁ ଗଲେ ସେଇଟା ଗୋଟେ ଅଲଗା ଇଏ ଅଛି, ମୁଁ ଅଲଗା ଭିଡ଼ିଓ ମାଧ୍ୟମରେ କହିବି କି ରୋଷ୍ଟ ଭିଡ଼ିଓ ମୁଁ କ'ଣ ପାଇଁ ଆଣୁନି କି କ'ଣ ପାଇଁ କରୁନି। ତ ଟିକେ ରୁହ, ମୁଁ ପରେ ତୁମ ସହିତ।
कोई किसका दम नहीं है।
ତ ହେ ପବ୍ଲିକ, ତ ୟାର ଦେଖିପାରୁଥିବେ ଝୁମ୍ପୁରାରେ କେମିତି ନାଇଟ୍ରେ କେମିତି ନାଇଟ୍ର ଭ୍ୟୁ କେମିତି। ତ ୟାର ଦେଖିପାରୁଥିବେ, ମୋ ସାଙ୍ଗ କିଛି କିଏ କହିବା ତ କହି।
ମୁଇଁ କହୁଛେ ଗୋ ଯେ ରାତି ହେଇଗଲା, ଟିକେ ହାଟକେ ଆସିକି ଆମେ ଟିକେ ଟିକେ ରସି ଟିକେ ଦୁସୁ ପିଇଦେଲୁ ଗୋ, ନିଶା ହେଇଗଲା ଟିକେ, ରାତି ହେଇଗଲା, ଖରାପ ଭାବ ନାହିଁ। ଟିକେ ଯାହାହେଲେ ବି ଟିକେ ବଟମଟା ଥରେ ଥରେ ଲାଇକ୍ ବଟମଟା ଦେଖିଥିବ ତ, ଦିଲ ବାଲାଟା, ସେଇଟା ଟିକେ ଟିକେ ଖାଲି ଦବେଇ ଦଉଥିବ ଗୋ, ସେଇଟା ଟିକେ ଦବେଇ ଦଉଥିବ ନା।
ଆଉ ଗୋଟେ ସେ ଯେନ୍ ସବସ୍କ୍ରାଇବ ବୋଲି ଲେଖା ହେଇଥାଏ, ସେଇଟା
ଭଲ ଲାଗିବ। ହଁ, ସେଇଟା ବି ଟିକେ ଟିକେ ଦବେଇ ଦଉଥିବ। ଆମର କିଛି ନାଇଁ, ସମସ୍ତେ ତୁମେ ଦେଖୁଥିବ, ଆମର ଭଲ ଲାଗିବା। ଏଇ ଦେଖ, ଏଇ ତ ଆମର ଭାଇ ମାନେ ଦୋକାନ ସବୁ ବନ୍ଦ କରିଦେଲେଣି। ଏଇଟା ଗୋଟେ ମୁଇଁ ଗୀତ ଗାଇଦେବି, ତୁମେ ଶୁଣିବ କି ଗୋ? କଣା କରିଦେଲ ସଜନୀ, କଣା କରିଦେଲ, ପହେଲା ପହେଲା ଦେଖୁଥିବି ଗୋ, ପହେଲା ପହେଲା ଦେଖୁଥିବି। ମୁଁ ଲାଜ ଲାଗୁଛି ଗୋ ଏଇ ଗୀତ ଗାଇ
କାଣା ହେଇଗଲା ସଜନୀ।
ତ ହେ ପବ୍ଲିକ, ମୁଇଁ ଆକ୍ଚୁଆଲିରେ ଗୋଟେ ମାନେ କମେଡ଼ିଆନ୍ ଆଉ କମେଡ଼ି ତୁମର ଲାଗି କମେଡ଼ି ଭିଡ଼ିଓ ଆଣବାର୍ ଲାଗି ଚାହୁଁଥିଲି। ତ ମୋକେ କମେଣ୍ଟ କର। ଆଉ ଏଇ ଲୁକ୍ଟା ଯଦି ଶୁଣ, ହଁ, ଏଇ ଲୁକ୍ଟା
ଦେଖିଥିବ ଗୋ, ସବୁଆଡ଼େ ଦେଖିଥିବ, କେତେ ମନେ ପକଉଥିବ।
ଯଦି ଏଇ ଲୁକ୍ଟା ଫାଷ୍ଟରୁ, ଏଇ ଯେନ୍ ବ୍ଲଗ୍ ଆମର ଫାଷ୍ଟରୁ ଷ୍ଟାର୍ଟ ହେଲା ବେଳୁ ଯଦି ତୁମେ ଭାବି ପାରୁଥିବ, ଯଦି ତୁମକେ ଯଦି ଟିକେ ଯଦି ହସେଇଛି ହେଲେ ତ ଗୋଟେ କମେଣ୍ଟ କରିଦିଅ କି ହଁ କି ଆଉ ତମ ସାଙ୍ଗରେ ଭାଇ ଏ ଭିଡ଼ିଓ ବନେଇ ଆଉ ଏମିତି ସେମିତି ବୋଲିକିନା କୁହ। ତ ଆମେ ଦୁଇ ଜଣ ଏକା ସାଙ୍ଗରେ ଭିଡ଼ିଓ ବନେଇବା ନା କି ବୋଲୁଛୁ?
ହଁ ହବ, ଏନ୍ତା କହିବ ଯେ ଟିକେ ଭାଇଟା ଟିକେ ଭଲ ଲାଗିଲା, ଏନ୍ତା କହିବ ବୋଲେ ମୋତେ ବହୁତ ଖୁସି ଲାଗିଲା, ବୁଝିଲ ନା? କାଇଁ ଏତା କେନ୍ତା ଗାଡ଼ିକେ ଢୁକେଇ ଦଉଛନ୍ତି ଭାଇ, ମୋ ଗୋଟେ ବ୍ଲକ୍ କରିକେ ଟିକେ ଏ ତ ଗୋଟେ ମରିଛି ବୋଲେ ମାନେ ମକର ଦେଖିପାରିବିନି।
ସରି, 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 ସରି। ସେଟା କହିଥିଲି ନା ମଝିରେ, ଏଠି ବ୍ଲଗ୍ କରିପାରିବିନି, ଗାଡ଼ି ଅଛି ମୋର ଚଢ଼େଇ କରିପାରିବିନି, ସେଥିପାଇଁ କହିଲି ସରି। ये देखो, ଆମର ଲକ୍ଷ୍ମୀ ବସ୍ आ गया।
ଏପଟେ ଆମର ଆସିଛି ଲକ୍ଷ୍ମୀ ବସ୍।
ଆଜ୍ଞା, ଏ ତ हमार ମାନେ ବଢ଼ିଆ।
ତ ୟାର, ଆକ୍ଚୁଆଲି ସତ କଥା କହିବାକୁ ଗଲେ, ଯଦି ଆପଣମାନେ ଯଦି ଚାହୁଁଛ କି ଏଇ ପିଲାକୁ ମୁଁ ମୋ ଟିମ୍ରେ ରଖିବାକୁ ଚାହେଁ, ମାନେ ଚାହେଁ, ଆକ୍ଚୁଆଲି ବିଶ୍ୱାସ କରିବନି, ମାନେ ମୋର ମନ ଜିତିନେଲା, ବୁଝିପାରୁଛ? ତ ସେଇ ହିସାବରେ ଯଦି ତୁମେ ଯଦି ଚାହୁଁଛ ହେଲେ ତ ଠିକ୍ ଅଛି। ତ ତୁମେ ଯଦି ଚାହୁଁଛ ହେଲେ ବାସ୍ ଖାଲି ଗୋଟେ କମେଣ୍ଟ କର କି ହଁ, ଆଉ ତୁମେ
ଭାଇ ବାଇକରେ ପଳଉଛୁ।
ଇଏ କର, ତାକେ ଆଣିକିନା ଭିଡ଼ିଓରେ ରଖ ବୋଲିକିନା ତ ମୁଁ ଜରୁର ଚାହିଁବି। ତ thank you for watching this video. ତ bye bye, take care all of you and bye bye. Bye bye.